ଜୟ ଜଗନ୍ନାଥ। ବେଙ୍ଗଲୋର ରହୁଥିବା ଆମର ସବୁ ଓଡ଼ିଆ ଭାଇ ଭଉଣୀମାନେ, ଆଜି ମୁଁ ବେଙ୍ଗଲୋର ବମନୋଳି ଏରିଆକୁ ଆସିଥିଲି ଶିବ ମନ୍ଦିରକୁ। ଏଇଟା ହେଉଛି ବେଗୁର ରୋଡ଼ ପେଟ୍ରୋଲ ପମ୍ପ ପାଖରେ ଯେଉଁ ଶିବ ମନ୍ଦିର ଅଛି। ତ ମୁଁ ଆସିକି ଦେଖିଲି ଏଠି ଯେଉଁ ଦହି ପଣା ଦେଉଥିଲେ। ତ ଓଡ଼ିଆ ଜଗା ଟ୍ରଷ୍ଟ ମେମ୍ବର ଭାଇମାନେ ସବୁ ଓଡ଼ିଶାର ଲୋକ ଦହି ପଣା ଦେଉଥିଲେ, ତ ମୁଁ ବି ପିଇଲି। ଆଉ ଏଠିକାର ଯେଉଁମାନେ ଅଛନ୍ତି, ଏ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦହିପଣା ଚାଲିବ। ତ ସମସ୍ତେ ଆସନ୍ତୁ, ଗୋଟେ ଥର ପିଇକି ଯାଆନ୍ତୁ। ଏଠି ତ ଶିବ ମନ୍ଦିର ଅଛି, ଦର୍ଶନ କରିକି ଯାଆନ୍ତୁ। ଆଉ ତାଙ୍କ ମେମ୍ବର ଭାଇମାନେ ଦେଖା ହେଲେ, ତାଙ୍କ ପାଇଁ ଗୋଟେ ଭିଡ଼ିଓ ବି ବନେଇ ଦେଇ ପଳେଇଥିଲି। ତ ଏ କେତେ ସମୟ ହେଲା ଦିଆ ଚାଲିଲାଣି?
ଦିନ 11ଟା ପାଖରୁ ଦିଆ ଚାଲିଲାଣି।
11ଟାରୁ 5ଟା ପର୍ଯ୍ୟନ୍ତ।
5ଟା ପର୍ଯ୍ୟନ୍ତ ଚାଲିବ।
ଆଉ କେତେ ଲୋକ ଏଠି ପିଇ ସାରିଲେଣି ଆସିକି?
ମିନିମମ୍ 2000 ଲୋକ ପିଇ ଯାଇସାରିଲେଣି। ଆହୁରି କେତେ ତାର ଆକଳନ କରି ହେଉନାହିଁ। 5ଟା ପର୍ଯ୍ୟନ୍ତ ଚାଲିବ। ତାପରେ ଜଣା ପଡ଼ିଯିବ କେତେ ଲୋକ ଯିବ। 4000, 5000 ଲୋକ।
ଏଠି ତ ବହୁତ ସାରା ଲୋକ ଅଛନ୍ତି।
ବହୁତ ଓଡ଼ିଆ, ବିହାରୀ, ବଙ୍ଗାଳୀ ବହୁତ ଅଛନ୍ତି। ଓଡ଼ିଆ କମ୍ ସେ କମ୍ 10,000 ପରେ ଅଛନ୍ତି। ସବୁ ଭେରାଇଟି ପ୍ରକାର କମ୍ପାନୀରେ କାମ କରୁଛନ୍ତି। ଝିଅ ପୁଅ ମିଶିକି ଅଛନ୍ତି।
ବହୁତ ଭଲ ଲାଗିଲା କି ଆମେ ଆସିଥିଲୁ କି ଏଠି ପଣା ସଂକ୍ରାନ୍ତି ଭଳିଆ ଲାଗିଲା କି ପଣା ପିଇକି ଯିବା। ଆଉ ଦେଖିଲୁ ଯେତେବେଳେ ଓଡ଼ିଆ ଟ୍ରଷ୍ଟ, ଜଗା ଟ୍ରଷ୍ଟର ଅଛି ମେମ୍ବର ମାନେ ଦେଖାଗଲା ଯେତେବେଳେ ଆମେ ଜାଣିପାରିଲୁ କି ଏଠି ଓଡ଼ିଆ ପିଲା। ତ ସେଥିପାଇଁ ମୁଁ ଲାଇଭ୍ଟା ପକେଇଦେଲି। ଆଉ ଦେଖିବା କେମିତି କ'ଣ ପଣା ଦିଆ ଚାଲିଛି ଦେଖିବା। ଆଉ ଭାଇ, ଯେଉଁ ଜଗା କାଳିଆ ଟ୍ରଷ୍ଟର ଆମ ଆପଣ କେତେ ବର୍ଷ ହେଲା ଏଠି ଦହି ପଣା ଷ୍ଟାର୍ଟ କରିଛନ୍ତି?
ଜୟ ଜଗନ୍ନାଥ। ଆଜି ମହାଶିବରାତ୍ରିରେ ଜଗା ଟ୍ରଷ୍ଟ ତରଫରୁ ଏଟା ସେକେଣ୍ଡ ବର୍ଷ ଆମର ଚାଲିଛି। ତା ପୂର୍ବରୁ ଏଟା ଆମର 3 ବର୍ଷ ହେଇଗଲାଣି, କିନ୍ତୁ ସେକେଣ୍ଡ ବର୍ଷ ଏଟା ଚାଲିଛି। ଫାଷ୍ଟ ବର୍ଷ ହେଇନଥିଲା। ଆଉ ଏଠି ଷ୍ଟାର୍ଟିଂ 11ଟାରୁ ଆମର ହେଇଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଆଉ ମିନିମମ୍ 2000, 2500 ଲୋକ ପିଇ ସାରିଲେଣି ପଣା। ତାପରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମେ ଆନୁମାନିକ ହିସାବରେ ଦେଖୁଛେ କି 6000, 7000 ଲୋକ ଧରିଯିବେ। କିନ୍ତୁ ଆମର କୌଣସି ଅସୁବିଧା ନାହିଁ। ଆମେ ଯେତେ ବି ପିଲା ଆସିବେ କିମ୍ବା ଲୋକମାନେ ଆସିବେ, ଆମେ ପଣା ଦେବାର ବ୍ୟବସ୍ଥା ରଖିଛୁ।
ଆଉ ଗୋଟେ କଥା, ମୁଁ ଯେଉଁ ଖେଳ ଭିଡ଼ିଓ ପକେଇଥିଲି, ଆଉ ଯଦି ନମ୍ବର ଦେଇଦେବି, ଯଦି କେହି ଲୋକେସନ ମାଗିବେ, ପିଲା ଯିବା ପାଇଁ ଚାହୁଁଛନ୍ତି ମାଗିବେ, ତ ଲୋକେସନ ଆପଣ ଦେଇଦେବେ ଆଉ।
ଠିକ୍ ଅଛି। ଆମର ଟୁର୍ଣ୍ଣାମେଣ୍ଟ ମାର୍ଚ୍ଚ 2 ତାରିଖରେ ହେଉଛି। ଆମେ ବି ଭିଡ଼ିଓ ୟୁଟ୍ୟୁବରେ ପକେଇଥିଲୁ, ପିଣ୍ଟୁ ଭାଇ ୟୁଟ୍ୟୁବରେ। ଆଉ ସମସ୍ତ ଭାଇମାନେ ବି ଦେଖୁଛନ୍ତି। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ କି ପିଣ୍ଟୁ ଭାଇକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ତାଙ୍କର ଫଲୋଅର୍ସ ବଢ଼ନ୍ତୁ।
କିଛି ନାହିଁ, ଫଲୋଅର୍ସ ନ ଆସୁ କିନ୍ତୁ ଭଲ କାମ ହଉ, ସବୁଆଡ଼େ ଲୋକ ଆସନ୍ତୁ।
ମାର୍ଚ୍ଚ 2 ତାରିଖରେ ଆମର ଚାଲିଛି ଖେଳ ଟୁର୍ଣ୍ଣାମେଣ୍ଟ।
ହଉ,
ଷ୍ଟାର୍ଟ ହବ, 12ଟା ଟିମ୍ ଖେଳିବେ। ଆଉ କପ୍ ବି ରହିଛି।
ଧନ୍ୟବାଦ ଜଗା କାଳିଆ ଟ୍ରଷ୍ଟ ମେମ୍ବର, ଯାହା ହଉ ଓଡ଼ିଶାର ଲୋକ।
ବର୍ତ୍ତମାନ ଦେଖନ୍ତୁ ସରିଗଲାଣି, ପୁଣି ଆମର ବି ଷ୍ଟାର୍ଟ, ପୁଣି ଦେଖନ୍ତୁ ପାଣି ଢଳା ହେଉଛି, ପୁଣି ବି ଷ୍ଟାର୍ଟ ହେଉଛି।
ଆଜି ବହୁତ ସାରା ଲୋକ ହେବେ, ମାନେ ଲୋକ ପ୍ରବଳ ହେବେ, କାହିଁକି ନା ଆଜି ମହାଶିବରାତ୍ରି, ଲୋକ ଏଠି କମିବେନି। ଯେତେ ବି ଦବ ସର୍ଟ ହବ ତ କମିବେନି ଆଜି। ଆଉ ଭାଇ, ଆପଣ କିଛି କୁହନ୍ତୁ ଆପଣ।
ଜୟ ଜଗନ୍ନାଥ।
ଆଜି ଭଲ ଦିନ, ହଁ।
ମୁଁ ଜଗା କାଳିଆର ସେକ୍ରେଟାରୀ। ଆମର ଲାଷ୍ଟ ବିଗତ 2 ବର୍ଷ ହେଲା ଏଠି ପଣାର କାର୍ଯ୍ୟକ୍ରମ ରହୁଛି। ଆଉ ଆର ବର୍ଷ ବି, ଗତ ବର୍ଷ ବି ଆମର 6ରୁ 7 ହଜାର ଲୋକଙ୍କର ଆୟୋଜନ କରାଯାଇଥିଲା। ଏଛେକି ବି ଆମେ 10,000 ପାଇଁ ଆୟୋଜନର ବ୍ୟବସ୍ଥା ରଖିଛୁ। ଦେଖିବା ସନ୍ଧ୍ୟା ସୁଦ୍ଧା ଭଗବାନ କେତେ ଲୋକ ହେବେ ଆମେ।
ଓକେ, ଧନ୍ୟବାଦ।